哎呦我的妈！
କ'ଣ ଦେଖିକି ଡରିଗଲ ନା କ'ଣ? ଆରେ, ସିଏ ପୁରା ଆମର ସିଏ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ତ ହ୍ୟାଲୋ ହେଇ ସାଙ୍ଗମାନେ, welcome back to my another mini vlog. ଦୁଇ ଜଣ ଯାକ ଆଜି କୁଆଡ଼େ ଯାଇଥିଲୁ, ଫୁଲ୍ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ତ ସାର୍ଙ୍କୁ ଆଜି ଆମର ଶ୍ୱଶୁର ଘର ଲୋକ ଦେଖିବା ପାଇଁ ଆସିବେ ନା, ତ ସେଥିପାଇଁ ସାର୍ ଆମର ଟିକେ ସୁନ୍ଦର, ମାନେ ଟିକେ ଶାନ୍ତଶିଷ୍ଟ ପିଲା ହେବା ପାଇଁକି ପାର୍ଲର ଯାଇଥିଲେ। ଦେଖୁନାହାନ୍ତି, ଏଠି ମୁଁ ତାଙ୍କୁ ବସେଇ ଦେଇକି ତାଙ୍କ କାମ ଷ୍ଟାର୍ଟ କରେଇ ଦେଇଛି ନା। ଆଉ ମୁଁ କହିଲି, ଭାଇ, ପୁରା ନଣ୍ଡା କରିଦିଅନ୍ତୁ, ଗୋଟେ ବି ଚୁଟି ମୁଣ୍ଡରେ ନ ରହିଲେ ଚଳିବ, କିନ୍ତୁ ଇଏ ଦାଢ଼ି ନିଶ ଆଉ ହେଇପାରିବନି। ଇଏ ମା, ସତକୁ ସତ ଭାଇ ଆମର ଏମିତି କଟ କାଟିଛନ୍ତି, ଆମ ସାର୍ଙ୍କୁ ମୁଁ ନିଜେ ଚିହ୍ନି ପାରିଲିନି। ମୁଁ ଦି ଚାରି ଥର ଅନେଇଲି, ଇଏ ତମେଟି ନା ଆଉ କିଏ? ସିଏ ପୁରା ହସି ହସି ଗଡ଼ିଗଲେଣି। ମୁଁ କହିଲି, ହଉ ଛାଡ଼ ଛାଡ଼, ତମର ସେତିକି କାମ ହେଇଥାଉ, ଏବେ ଚାଲ ମୋ କାମ ବି ମୁଁ ଟିକେ କରିଦିଏ। ତ ଏଠି ଆସିକି ଦେଖିଲା ବେଳକୁ ସାର୍ ଆମର ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ ତାଙ୍କୁ ଯେତେ ଡାକୁଛି, ହେଇଠି ଶୁଣୁଛ, ଆରେ ଶୁଣୁନ, ଜମା ଶୁଣିଲେନି। ହେଲେ ଏପଟେ ମୋ ମୁଣ୍ଡରେ ବାମ୍ଫ ଦିଆ ହେଇକି ମୋ ମୁଣ୍ଡ ପୁରା ହିଟ୍ ହେଇଗଲା। ମୁଁ କହିଲି, ତମେ କଣ ଶୋଇଛ? ଏବେ ତମ ମୁଣ୍ଡରେ ବି ବାମ୍ଫ ଦିଆହବ, ତମେ ଶୁଅନି, ଉଠିକି ବସ। ସାର୍ ଆମର ଯୋଉ ନିଦରେ ଶୋଇଥିଲେ, ଉଠିକି ପୁରା ଧଡ଼ପଡ଼ ହେଇ ବସିଛନ୍ତି। ତାପରେ ମୋ ମୁହଁରେ ଯୋଉ ଚୂର୍ଣ୍ଣ ଲେପାଲେପି ହେଇଥିଲା, ସବୁ ପୋଛାପୋଛି ପରେ ମତେ ବି ଟିକେ ଲାଗିଲା, ନାଇଁ ନାଇଁ, ମୁଁ ବି ଟିକେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, please do like, share, comment. ଆଉ ହଁ, ମୁଁ ପିନ୍ଧିଥିବା ଡ୍ରେସଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଉପରେ ଟ୍ୟାଗ୍ କରିଦେବି, ଆପଣମାନେ ଯାଇକି କିଣିପାରିବେ। ତ ସମସ୍ତେ ପଚାରୁଥିଲେ ନା, ଦିଦି, ଆପଣଙ୍କ ଚୁଟି କାହିଁକି ଏତେ ସାଇନିଂ କରୁଛି? ତ ଏଇ ସବୁ ଜିନିଷ କଲା ପରେ ହିଁ ମୋ ଚୁଟି ସାଇନ୍ କରୁଛି। ରହୁଛି, ଟାଟା, ବାଏ।